ଆରୋହୀ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ବାସ୍ ଆମ ମନର ଭ୍ରମ। ଏଥିରେ ଛୁଆଁ ଅଛୁଆଁ କିଛି ବି ନଥାଏ। ରିଲାକ୍ସ। କ'ଣ ହେଇଛି?
ଆରାଧ୍ୟା, ମମିଙ୍କର କହିବା କଥା ହେଲା ମୋର ପିରିୟଡ଼ ହେଇଛି।
ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ। ଆଜିକାଲିର ଝିଅମାନଙ୍କୁ ଟିକେ ହେଲେ ବି ବୁଦ୍ଧି ଶୁଦ୍ଧି ନାହିଁ, ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି, ଟିକେ ହେଲେ ବି ଲାଜ ସରମ ନାହିଁ। ଆରେ ଆମେମାନେ ପରା ବଡ଼ମାନେ ବସିଛୁ, ପୁଅମାନେ ବସିଛନ୍ତି, ଏସବୁ କଥା କ'ଣ ସମସ୍ତଙ୍କ ସାମ୍ନାରେ କୁହନ୍ତି? ଏମିତି କହିବା ଜମା ଠିକ୍ ନୁହେଁ।
କାହିଁକି ଠିକ୍ ନୁହଁ ମମି? ଏଇଟା ତ ଗୋଟେ ନର୍ମାଲ କଥା, ସବୁ ଝିଅଙ୍କର ହୁଏ।
ଏଇଟା ନର୍ମାଲ କଥା ତୋ ପାଇଁ ହେଇପାରେ, ହେଲେ ମୋ ପାଇଁ ନୁହଁ। 2 ମାସ ପର୍ଯ୍ୟନ୍ତ ତମମାନଙ୍କୁ ଯାହା ଇଚ୍ଛା ହେଲା ସେଇଆ କଲ, ହେଲେ ଏବେ ନୁହଁ। ଘରେ ଯୋଉ ସବୁ ନିୟମ କାନୁନ ଅଛି ସେସବୁକୁ ତମେମାନେ ମାନିବା ପାଇଁ ବାଧ୍ୟ। ଆଉ ହଁ ଆରୋହୀ, ତୁ କାନ ଖୋଲିକି ମନ ଦେଇକି ଶୁଣ। ଏମିତି ସମୟରେ ତୁ ତଳେ ଶୋଇବୁ, ବୁଝିଲୁ? ଆଉ ସେଇଠି ହିଁ ବସିକି ଖାଇବୁ। ରୋଷେଇ ଘରୁ ତ ଏତିକି ଦୂରରେ ରହିବୁ, ଆଉ ପୂଜା ଘରକୁ ତ ଜମା ବି ଯାଇପାରିବୁନି। ଆଜିଠୁ ତୋର ସବୁ ପୂଜା ପାଠ ବନ୍ଦ, ବୁଝିଲୁ? ଆଉ ହଁ, ଏଇ କଥା ସବୁ ବୋହୂମାନଙ୍କୁ ମାନିବାକୁ ପଡ଼ିବ।
ମୁଁ ଆଜି ପାଇଁ କେତେ କ'ଣ ପ୍ଲାନ୍ କରିଥିଲି, ଏମିତି ଭିଡ଼ିଓ ପୋଷ୍ଟ କରିବି, ସେମିତି ରିଲ୍ କରିବି, ହେଲେ କିଛି ହେଇପାରିଲାନି। ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ପୂଜାକୁ ଯିବି ବୋଲି ମୁଁ ସୋସିଆଲ ମିଡ଼ିଆରେ ବି ଆନାଉନ୍ସ କରିଦେଇଥିଲି। ଏତେ ସବୁ ପରେ ଏବେ ହିଁ ଆଜି ହିଁ ପିରିୟଡ଼୍ସ ହେବାର ଥିଲା। ଛାଡ଼, ଏବେ ମୁଁ କ'ଣ କରିବି? ମୋତେ ତ ତଳେ ଶୋଇବାକୁ ପଡ଼ୁଛି, ମୋ ପିଠି କାଟିଲାଣି। ଏତେ ଟାଣ ଫ୍ଲୋର୍, ଏ ବେଡ଼ସିଟ୍ ବି ଦେହରେ କେମିତି ଗୋଟେ ଫୋଡ଼ି ହେଲା ଭଳିଆ ଲାଗୁଛି।
ଆରୋହୀ, ନିଅ।
ଇଏ ଆରାଧ୍ୟା, ତମେ ଏଠି? ତମେ ପୂଜାକୁ ଯାଇନ କି?
ନାଇଁ, ତମେ ଘରେ ଏକୁଟିଆ ଅଛ ଆଉ ଏତେ କଷ୍ଟ ପାଉଛ, ତମକୁ ଏଠି ଏକୁଟିଆ ଛାଡ଼ିକି ମୁଁ କେମିତି ଯାଇଥାନ୍ତି? ନିଅ ହଟ୍ ୱାଟର ବ୍ୟାଗ୍, ଏଥିରେ ତମକୁ ଟିକେ ଆରାମ ମିଳିବ।
ଠିକ୍ ଅଛି, ସେଇଠି ତଳେ ରଖିଦିଅ।
ଆରୋହୀ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ବାସ୍ ଆମ ମନର ଭ୍ରମ। ଏଥିରେ ଛୁଆଁ ଅଛୁଆଁ କିଛି ବି ନଥାଏ। ରିଲାକ୍ସ।
ଓହୋ, thank ଗଡ୍, କେତେ ଆରାମ ଲାଗିଲା। Thank you. Relax.
ତମକୁ ରିଲାକ୍ସ ଦେଖି ମୋତେ ଖୁସି ଲାଗିଲା। ଆଚ୍ଛା ଦେଖ, ତମେ ମୋତେ ଟଚ୍ କଲ, ମୋର କିଛି ଅସୁବିଧା ହେଲା କି?
ହେଲେ ଆରାଧ୍ୟା, ସେମାନେ ମୋତେ ଅଶୁଭ କହିଲେ, ମୋତେ ପୂଜାକୁ ବି ନେଇକି ଗଲେନି।
ତମେ ପୂଜାକୁ ଯିବାକୁ ଚାହୁଁଛ ତ ଆସ ଯିବା।
ଇଏ ତମେ କ'ଣ କହୁଛ ଆରାଧ୍ୟା? ଏମିତି ହେଇପାରିବନି, ଏଥିରେ ବହୁତ ରିସ୍କ ଅଛି।
ଆରୋହୀ, ମମି କ'ଣ କହିଥିଲେ? ତମେ ପୂଜା ପାଠ ଠାରୁ ଦୂରେଇକି ରହିବ ତ ବାସ୍, ତମେ ଦୂରେଇ ରହିକି ଭିଡ଼ିଓ ବନେଇଦବ। ତମକୁ ପୂଜା ପାଖକୁ ବି ଯିବାକୁ ପଡ଼ିବନି ଆଉ ତମ କାମ ବି ଇଜିଲି ହେଇଯିବ। ସିମ୍ପଲ।
ୱାଓ ଆରାଧ୍ୟା, ଏଇଟା ତ ନାଇସ୍ ଆଇଡ଼ିଆ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।